ଜେଲର ଗୁମର ଖୋଲିଲା କନକ ନ୍ୟୁଜ୍। ଜେଲ ଭିତରେ ସଜା ନୁହେଁ, ଚାଲିଥିଲା ମଜା। ମାରଣାସ୍ତ୍ର ଧରି ଅପରାଧୀ କରୁଥିଲା ରିଲ୍ସ। ବାଜିରେ ଲାଗୁଛି ଜେଲରେ ଥିବା କଏଦୀଙ୍କ ଜୀବନ। ସାମ୍ନାକୁ ଆସିଲା ଝାରପଡ଼ା ଜେଲ ଭିତରର ଭିଡିଓ। ଜେଲ ଦଣ୍ଡ ନୁହେଁ, ଏମିତି ମଉଜ କରୁଛନ୍ତି ବିଚାରାଧୀନ କଏଦୀ। କଏଦୀମାନେ ଗୋଟିଏ ଜାଗାରେ ବସି ମେଳି କରୁଛନ୍ତି। ଭାଇ ସାଜିଥିବା ହିରୋ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଉପରେ ବସିଛନ୍ତି, ଆଉ ବାକି କଏଦୀ ସବୁ ମନ ଧ୍ୟାନ ଦେଇ ଶୁଣୁଛନ୍ତି। ଜେଲ ଭିତରେ ରହି ଭିଡିଓ କରି ସାକ୍ଷୀଙ୍କୁ ପ୍ରଭାବିତ କରିବା ସହ ଧମକପୂର୍ଣ୍ଣ ଭିଡିଓ କଲ୍ ବି କରୁଛନ୍ତି। ଦେଖନ୍ତୁ କେମିତି ହାତରେ ଅଟୋମେଟିକ ଚକ୍ରି ଛୁରୀ ଧରିଛି ଏହି କଏଦୀ। ପୁରା ଫିଲ୍ମ ଷ୍ଟାଇଲରେ ହାତରେ ଧରି ବୁଲାଇ ବୁଲାଇ ରିଲ୍ସ କରୁଛନ୍ତି। ଜଣେ ସ୍ମାର୍ଟଫୋନ୍ ଧରି ସୁଟିଂ କରୁଛି, ଆଉ ଜଣେ ସାଥିରେ ପୋଜ୍ ଦେଇ ଚାଲିଛି। ଝାରପଡ଼ା ଜେଲର କୋଣ ଅନୁକୋଣ ସହ ୱାର୍ଡ ଓ ସେଲ୍ ଭିତରର ଭିଡିଓକୁ ଭାଇରାଲ କରାଯାଉଛି। କେବଳ ଏହି ଗୋଟିଏ ନୁହେଁ, ମାଳ ମାଳ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି।
ଜେଲ୍ ଭିତରେ ଆପଣ ଯାହା କହୁଛନ୍ତି ଖଣ୍ଡା, ରିଭଲଭର ବା ଅନ୍ୟାନ୍ୟ ମାରଣାସ୍ତ୍ର କସ୍ମିନ କାଳେ ଜେଲ୍ ଭିତରେ ନାହିଁ। ଏଇଟା କେମିତି ଦୈବାତ ଗୋଟେ ଆସି ପହଞ୍ଚି ଯାଇଛି, ଆକୁ ଆମେ ରେଡ୍ କରିକି ବାହାର କଲୁ ଏବଂ ଏଫଆଇଆର୍ ନିଶ୍ଚିତ ଭାବରେ କରିବୁ। ଏଇଟା ହେଉଛି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ଯଦି ୟା ଭିତରେ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ମିଳିବ ଏସବୁ ଜିନିଷରେ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜେଲ୍ ଭିତରେ ଖୋଲତାଡ଼ ଆରମ୍ଭ କରିଥିଲେ ଜେଲ୍ର ସୁପରିଟେଣ୍ଡେଣ୍ଟ। ଛୁରୀ ବୁଲାଉଥିବା ବ୍ୟକ୍ତିଙ୍କ ଠାରୁ ଏହି ଚକ୍ରି ଛୁରୀ ସହ ରିଲ୍ସରେ ବ୍ୟବହୃତ ସ୍ମାର୍ଟଫୋନ୍କୁ ଜବତ କରାଯାଇଛି। ଏନେଇ ଜେଲ୍ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ ହୋଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସ୍ମାର୍ଟଫୋନ୍ ତ ସେମିତି ନାହିଁ କହିବାକୁ ଗଲେ। ଯଦି ବାଇଚାନ୍ସ କିଛିଟା ଆମକୁ ଆମ ନଜରକୁ ଆସୁଛି ବା ସର୍ଚ୍ଚ ବେଳେ ଆମେ କିଛି ପାଉଛୁ, ନିଶ୍ଚିତ ଭାବରେ ସିଜ୍ କରୁଛୁ। ସିଜ୍ କରିକି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ କରୁଛୁ। ଆମର ଛୋଟ ଛୋଟ ଜିନିଷ ବହୁତ ମିଳୁଛି। ମୋବାଇଲ ବି ମଝିରେ ମଝିରେ ଗୋଟେ ଦୁଇଟା ମିଳିଥିଲା, ତାକୁ ଆମେ ଏଫଆଇଆର୍ କରିଛୁ। ବିଡ଼ି ବି କିଛି ମିଳିଥିଲା, ଆପଣ ଗଞ୍ଜେଇ ବି କିଛି ମିଳିଥିଲା, ସେଟା ସବୁ ଏଫଆଇଆର୍ ହେଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଝାରପଡ଼ା ଜେଲକୁ କେମିତି ଆସୁଛି ମାରଣାସ୍ତ୍ର? ସ୍ମାର୍ଟଫୋନରେ କେମିତି ହେଉଥିଲା କ୍ରାଇମ୍ ସିଣ୍ଡିକେଟ୍? ଜେଲରେ କେତେ ସୁରକ୍ଷିତ ଶତାଧିକ କଏଦୀ?
ପୁରା ଭିଡ଼ିଓ ଗଣମାଧ୍ୟମକୁ ଆସିବା ପରେ ଝାରପଡ଼ା ଜେଲ୍ ପକ୍ଷରୁ ଗୋଟେ ଛାନଭିନ ଆରମ୍ଭ କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କ ଠାରୁ ଏବେ ଛୁରୀ ଆଉ ମୋବାଇଲ ଜବତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଝାରପଡ଼ା ଜେଲ୍ ଭିତରେ ଏମିତି କେତେ ସ୍ମାର୍ଟଫୋନ୍ ଅଛି ଆଉ କେତେ ମାରଣାସ୍ତ୍ର ଅଛି ଏବଂ କିଏ ସେ ଷଡ଼ଯନ୍ତ୍ରକାରୀ, କାହିଁକି ଝାରପଡ଼ା ଜେଲ୍ରେ ଏଭଳି କରାଯାଉଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.